ବ୍ୟାଟେଲ ମଇଦାନରେ ତିନି ଦଳ। ବିରୋଧୀଙ୍କୁ ଚକମା ଦେଇ ରେସ୍ର ଆଗ ଧାଡ଼ିରେ ବିଜେଡି ସରକାର। ଖେଳ କରିଲେ ନବୀନ, ମାଟି କାମୁଡ଼ି ପଡ଼ିବେ ବିଜେପି ଓ କଂଗ୍ରେସ। ବିରୋଧୀଙ୍କ କାନ୍ଦ ମୁହଁ ଦେଖି ହସି ହସି ଗଡ଼ୁଛନ୍ତି ନବୀନ ପଟ୍ଟନାୟକ। ତେବେ ନୂଆପଡ଼ା ବ୍ୟାଟେଲରେ ପଲଟିବ ବାଜି। ବିଜେଡି କରିଲା ଖେଳ। ଗୋଟିଏ ପଟେ ବିଜେପି ଓ କଂଗ୍ରେସର ଦଳ ବଢୁଛି, ଆଉ ସେପଟେ ବିଜେଡି ଗଡ଼ ଭାଙ୍ଗି ଭାଙ୍ଗି ଚାଲୁଛି। ଆଉ ଏମିତି କିଛି ଚର୍ଚ୍ଚା ଏବେ ରାଜ୍ୟରେ ହେଉଥିବା ବେଳେ ବିଜେଡି କରିଲାଣି ବଡ଼ ଯୋଜନା। ପୂର୍ବରୁ ହେଇଥିବା ତ୍ରୁଟି ସୁଧାରି ଆଗକୁ ଆଗକୁ ବଢୁଛି ବିଜେଡି ଗଡ଼, କାରଣ ଆଗକୁ ଆସୁଛି ନୂଆପଡ଼ା ଉପନିର୍ବାଚନ। ଗତ 5 ବର୍ଷର ଟ୍ରାକ୍ ରେକର୍ଡକୁ ଖୋଜି ଖୋଜି ବାହାର କରୁଛି ବିଜେଡି। ଗତ 5 ବର୍ଷରେ ସବୁ ଉପନିର୍ବାଚନକୁ ହାତେଇଛି ବିଜେଡି ସରକାର। ବାଘ କେବେ ଘାସ ଖିଆ ଶିଖିନି ନ୍ୟାୟରେ ବିଜେଡି ବି କେବେ ହାରିବା ଶିଖିନି। ତେବେ 2024 ନିର୍ବାଚନରେ ବିଜେଡି ହାରିଛି ସତ, ହେଲେ ଅଙ୍କ ଏତେ ଖରାପ ବି ହୋଇନି। ଏବେ ବି ବିଜେଡି ଦ୍ୱିତୀୟ ବୃହତ ପ୍ରାର୍ଥୀତ୍ୱ ଦଳ ଭାବେ ରାଜ୍ୟରେ ଚିହ୍ନଟ ହୋଇଛି। ତେବେ ନୂଆପଡ଼ା ବିଜେଡିର ପୂର୍ବରୁ ଥିଲା, ତାକୁ ଅନ୍ୟ କାହାକୁ ଟେକି ଦେବାକୁ ବିଜେଡି କେବେ ବି ଚାହିଁବନି। ଆଉ ସେଥିଲାଗି ନୂଆପଡ଼ା ବ୍ୟାଟେଲ ଗ୍ରାଉଣ୍ଡକୁ ଦଳ ବଳ ଘେନି ଓହ୍ଲାଇଛି ବିଜେଡି ସରକାର। ହଁ ଆଜ୍ଞା, ବିଜେଡି ଏବେ ତାହାର ନୂଆପଡ଼ା ପାଇଁ ବ୍ରହ୍ମାସ୍ତ୍ରକୁ ଖୋଜି ବାହାର କରିଛି। ନୂଆପଡ଼ା ଏକ କୃଷି ପ୍ରଧାନ କ୍ଷେତ୍ର ହୋଇଥିବା ବେଳେ ସେଠାରୁ ବିଜେଡିର ବରିଷ୍ଠ ନେତା ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ଉପସଭାପତିର ଦାୟିତ୍ୱ ଦେଇଥିଲେ ଦଳର ସୁପ୍ରିମୋ ତଥା ନବୀନ ପଟ୍ଟନାୟକ। ଆଉ ଏହାର କାରଣ ରହିଥିଲା ଯେ ନୂଆପଡ଼ା ଆସନରେ ସଂଖ୍ୟାଧିକ ବିଜେଡି କର୍ମୀ ତଥା ବିଜେଡିର ଭଲ ଭୋଟ ବି ରହିଛି। ତେବେ ରାଜେନ୍ଦ୍ରଙ୍କ ନେତୃତ୍ୱରେ ସେଠାରେ ଶଙ୍ଖ ବାଜିଥିଲା। ସେଥିଲାଗି ବିଜେଡି କେବେ ବି ଚାହିଁବନି ଯେ ସେଠାରୁ ଆଉ କିଏ ବାଜି ମାରିନେଉ। କିନ୍ତୁ ତଥାପି ପ୍ରଶ୍ନ ଉଠୁଛି ଯେ ଦିବଙ୍ଗତ ନେତା ରାଜେନ୍ଦ୍ରଙ୍କ ପୁଅ ଜୟଙ୍କୁ ପ୍ରାର୍ଥୀ କରି ଜିତିପାରିବ ତ ବିଜେଡି? ଯଦି ଦେଖାଯାଏ, ତେବେ ପିତାଙ୍କ ବିୟୋଗ ପରେ ପୁତ୍ରଙ୍କ ବିଜୟର ଚାନ୍ସ ଅଧିକ ଥାଏ। ଆଉ ଯଦି ସେହି ଫ୍ୟାକ୍ଟର କାମ କରେ, ତେବେ ଜୟଙ୍କର ଜୟ ହେବା ସୁନିଶ୍ଚିତ। ଅନ୍ୟପଟେ ବିଜେଡି ପାଇଁ ବିଜେପି ହିଁ ଥିଲା ରାସ୍ତାର କଣ୍ଟା। ଆଉ ଏବେ କଂଗ୍ରେସର ସିଂହ ଗର୍ଜନ ଦେଖି ବିଜେଡି ନେତା ଆଶ୍ଚର୍ଯ୍ୟ ହେବାରେ ଲାଗିଲେଣି। ସେଥିଲାଗି ନୂଆପଡ଼ା ପାଇଁ ନବୀନ କରିଛନ୍ତି ଭିନ୍ନ ରଣନୀତି। ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳରେ ଚାଲିଛି କ୍ରାଇସିସର ସମୟ। ନେତା ଆଉ ଏକାଠି ନାହାନ୍ତି। କେବଳ ନବୀନଙ୍କ ବାଣୀଙ୍କୁ ସମସ୍ତଙ୍କ ଅପେକ୍ଷା, ତାହା କିନ୍ତୁ ସମ୍ଭବ ବି ନୁହେଁ। ଆଉ ଏତିକି ବେଳେ ମୁଣ୍ଡ ଉପରେ ନୂଆପଡ଼ା ଉପନିର୍ବାଚନ। ନିର୍ବାଚନକୁ ସଠିକ ଭାବେ ଆଗେଇ ନେବା ପାଇଁ ପାଣ୍ଡିଆନ ହିଁ ଥିଲା ସାହା ଭରସା। ହେଲେ ରାଜ୍ୟରେ ତାଙ୍କ ବିରୋଧରେ ଯେଉଁ ସ୍ୱର ଉଠୁଛି, ତାଙ୍କୁ ମଇଦାନକୁ ଛାଡ଼ିଲେ ବିଜେଡି ଫଳ ପାଇବା ବଦଳରେ ହାତରୁ ଚାଲିଯିବାର ଭୟ ବିଜେଡିକୁ ଘାରିଛି। ଆଉ ସେଥିପାଇଁ ନବୀନ କରିଛନ୍ତି ନୂଆ ରଣନୀତି। ଆଉ ତାହା ହେଉଛି ପାଣ୍ଡିଆନ ନୁହଁ, ତାଙ୍କ ପତ୍ନୀ ସୁଜାତା ସମ୍ଭାଳିବେ ନୂଆପଡ଼ାର ମଙ୍ଗ। ହଁ ଆଜ୍ଞା, ସୁଜାତାଙ୍କର ଛବି ପୂର୍ବ ପରି ଭଲ ରହିଛି। ଏହା ସହ ତାଙ୍କ ନେତୃତ୍ୱରେ ପୂର୍ବ ସରକାରରେ ମିଶନ ଶକ୍ତିକୁ ବେଶ ଭଲ ଭାବେ ପରିଚାଳନା କରି ମହିଳାମାନଙ୍କୁ ଏକଜୁଟ କରି ବିଜେଡି ସରକାର ସପକ୍ଷରେ ଭୋଟ ସାଉଁଟିବାରେ ତାଙ୍କର ରହିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଉ ସେଥିପାଇଁ ନୂଆପଡ଼ା ଉପନିର୍ବାଚନରେ ସୁଜାତା ନେଇପାରନ୍ତି ଗେମ୍ ଚେଞ୍ଜରର ଭୂମିକା। ତେବେ ଦେଖାଯାଉ ନବୀନଙ୍କ ରଣନୀତି କେତେ ବାସ୍ତବତାର ରୂପ ନେଉଛି।